ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରୀଶ ମୁର୍ମୁ ଆଜି ସସ୍ତ୍ରୀକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ବାରିପଦାଠାରେ ଥିବା କିସ୍ ମୟୂରଭଞ୍ଜ ଶାଖା ପରିଦର୍ଶନ କରିଛନ୍ତି। ମୁର୍ମୁଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ଜଣେ ଉଚ୍ଚକୋଟୀର ପ୍ରଶାସକ ଭାବରେ ତାଙ୍କର ଖ୍ୟାତି ରହିଛି। ଆଦାନୀ କିସ୍ ନାମରେ ନାମିତ କିସ୍ର ମୟୂରଭଞ୍ଜ ଶାଖାକୁ ସେ ଆଜି ଅପରାହ୍ନରେ ସସ୍ତ୍ରୀକ ପରିଦର୍ଶନ କରିଥିଲେ। ତେବେ ସେ ସେଠାରେ ଦୀର୍ଘ ସମୟ ଅତିବାହିତ କରି କିସ୍ ମୟୂରଭଞ୍ଜ ଶାଖାର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ମୟୂରଭଞ୍ଜ ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କ୍ଷେତ୍ରରେ କିସ୍ ମୟୂରଭଞ୍ଜ ଏକ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ ବୋଲି ମୁର୍ମୁ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଥିପାଇଁ ସେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରି କହିଥିଲେ, ଡକ୍ଟର ସାମନ୍ତ ସର୍ବଦା ଉଚ୍ଚକୋଟୀର କାର୍ଯ୍ୟ କରିଥାନ୍ତି। ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ ପରିପ୍ରେକ୍ଷୀରେ ସସ୍ତ୍ରୀକ କିସ୍ ମୟୂରଭଞ୍ଜ ଶାଖା ପରିଦର୍ଶନ ପାଇଁ ତାଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ଅନୁରୋଧ କରିଥିଲେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ବାରିପଦା କିସ୍ ପରିଦର୍ଶନ କରିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରୀଶ ମୁର୍ମୁ। ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ସେ ପ୍ରଥମ ଥର ପାଇଁ କିସ୍ ବୁଲି ଦେଖିଥିଲେ। ତ ସିଧାସଳଖ ସାର୍ଙ୍କୁ ପଚାରିବା, ସାର୍ ଆମ ସହିତ ଅଛନ୍ତି, କେତେ ଖୁସି ଅନୁଭବ କଲେ ଯେ ଆଦିବାସୀମାନଙ୍କ ପାଇଁ ଏତେ ବଡ଼ ଗୋଟେ ଅନୁଷ୍ଠାନ ଆଜି ପ୍ରତିଷ୍ଠା ହେଇପାରିଛି ଏଠି? କ'ଣ କହିବେ ସାର୍, କ'ଣ ଦେଖିଲେ କିସ୍ରେ ବୁଲିଲେ?
ଖୁସି ହେଉଛି। ଏଟା ଟିକେ ଯୋଗଦାନ ଦେଇଥିଲୁ, ଆରମ୍ଭ କରେଇଥିଲି, ଏଟା ଦେଖିକି ଭଲ ଲାଗୁଛି। ଏମାନେ ତାଙ୍କର ଯେଉଁ ସାମନ୍ତ ବାବୁଙ୍କର ତାଙ୍କ ଯେଉଁ କାପାସିଟି ଅଛି, ତାଙ୍କୁ ଦେଖିକି ଟିକେ ତାଙ୍କୁ କହିଲି ଯେ ଆମ ଗାଁରେ ବି ଗୋଟେ କର, ସେମାନେ କରିଛନ୍ତି, ଭଲ ଲାଗୁଛି। ଏଇଟା ଉଦ୍ଘାଟନ ହେବ।
ସାର୍, 1200 ପିଲା ଏଠି ରହିବାର ବ୍ୟବସ୍ଥା କରାଯାଇଛି, ଆଦିବାସୀ ପିଲାମାନେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ଆଦାନୀ କିସ୍ ପକ୍ଷରୁ ଏଇ ଯେଉଁ କିସ୍ ପ୍ରତିଷ୍ଠା ହେଇଛି ସାର୍, ଏ କ'ଣ କହିବେ?
ବହୁତ ଭଲ ହେଇଛି ନା। ଏଇଟା ଖାଲି 1200 ନୁହେଁ, ଏଠି 3-4 ହଜାର କରିବାର ଅଛି। ଏଇଟା ଏକ୍ସପାଣ୍ଡ ହେବ, 5000 ପାଇଁ ହେବ। ଆଉ 1200 ତ ଆରମ୍ଭ ହେଇଛି।
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଉପରାଜ୍ୟପାଳ, ଆଜି ଜାମ୍ମୁ କାଶ୍ମୀରର ଯେଉଁ କିସ୍ ପ୍ରତିଷ୍ଠା ହେଇଛି, ଆଦିବାସୀଙ୍କ ପାଇଁ ଏକ ପ୍ରକାର ମସିହା ପାଲଟିଛନ୍ତି ଡକ୍ଟର ସାମନ୍ତ ଏବଂ ଏଇ ଯେଉଁ 1200 ପିଲାଙ୍କୁ ନେଇ ସେ ଆରମ୍ଭ କରିଛନ୍ତି କିସ୍, ଏହାପରେ ଏହା ନିଶ୍ଚିତ ଭାବେ 5000ରେ ପହଞ୍ଚିବ ବୋଲି ସେ ଆଶା ବାନ୍ଧିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଭଳି ଆଦିବାସୀଙ୍କ ପାଇଁ ଉନ୍ନତି ହେଇପାରିବ ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ର ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।